ଆଜି ଓୟୁଏଟିର 65ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। 1962 ମସିହାରେ ଓୟୁଏଟିର ସ୍ଥାପନା କରାଯାଇଥିଲା ଏବଂ 65 ବର୍ଷ ଭିତରେ ଓୟୁଏଟି ଯେଉଁ କିଛି କାର୍ଯ୍ୟ କରିଆସିଛି, ଚାଷୀମାନଙ୍କୁ ଯେଉଁ ପ୍ରକାର ସଶକ୍ତ କରିବା ପାଇଁ, ତାଙ୍କ ଇନକମ୍କୁ ଡବଲ ଟ୍ରିପଲ କରିବା ପାଇଁ ଯେଉଁ ସପୋର୍ଟ, ସାହାଯ୍ୟ ଦେଇ ଆସିଛି, ତା ଦ୍ୱାରା ଆଜି ଓଡ଼ିଶା ନ୍ୟାସନାଲ ଯେଉଁ ଆମ ଧାନ ପ୍ରଡକ୍ସନର ନ୍ୟାସନାଲ ଆଭରେଜରୁ ଉପରକୁ ବଢ଼ି ପାରିଛି। ଖାଲି ସେତିକି ନାହିଁ, ଓୟୁଏଟି ମାଧ୍ୟମରେ ମତ୍ସ୍ୟ ଆଉ ପଶୁପାଳନ କେନ୍ଦ୍ରଟା ବି ସପୋର୍ଟ ଯେଉଁଟା ଦେଇଛି, ତା ଦ୍ୱାରା ଅନେକ ସାହାଯ୍ୟ ଚାଷୀମାନେ ପାଇପାରୁଛନ୍। ଆଗାମୀ ଦିନରେ ବି ଆପଣ ଯଦି ଦେଖିଥିବେ, ଗତ ବର୍ଷ କୃଷି ବିଭାଗ ନ୍ୟାସନାଲ ଲେଭେଲରେ ଆମକୁ ପୁରସ୍କାରିତ କରାଯାଇଥିଲା କେନ୍ଦ୍ର ସରକାର ଦ୍ୱାରା। India Today, Agriculture India Today ଯେଉଁ ଅଛି, ସେ ଏଗ୍ରିକଲଚର ଟୁଡେ ଓଡ଼ିଶା ସରକାରକୁ ପୁରସ୍କାରିତ କରିଥିଲା ଏବଂ ଯେଉଁ ପ୍ରକାର ସବୁ ସାଇଣ୍ଟିଷ୍ଟମାନଙ୍କୁ, ଓୟୁଏଟିର ହୁଅନ୍ତୁ କିମ୍ବା କେବିକେର ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ଫିଲ୍ଡରେ ଯାଇକରି ଚାଷୀଙ୍କୁ ସଏଲ୍ ଟେଷ୍ଟିଂ କରିକରି ତାଙ୍କ କେଉଁ ପ୍ରଡ୍ୟୁସକୁ ସେମାନେ କେଉଁଠି ସୋଇଂ କରିଲେ ତା କେତେ ବେନିଫିଟ୍ ଆଗକୁ ସେମାନେ ପାଇପାରିବେ, ତା ବାବଦରେ ଯେଉଁଟା ଟ୍ରେନିଂ ଦେବା ପାଇଁ 2 ମାସ ଖଣ୍ଡେ ଫିଲ୍ଡରେ ଯାଇକରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ସନ, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଡାଇରେକ୍ସନ ଯେଉଁଟା ଦିଆହେଇଥିଲା, ସେଇଟା ଆରମ୍ଭ ହେଇଥିଲା ଓଡ଼ିଶାର ମାଟିରୁ ଏବଂ ଓଡ଼ିଶାକୁ ସବୁ ପ୍ରକାର ସାହାଯ୍ୟ, ସପୋର୍ଟ କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ଦେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ବି ଆମେ ଆଶା ରଖୁଛୁ, ଯେଉଁଟା କେନ୍ଦ୍ର ଆମଠୁ ଅପେକ୍ଷା ରଖିଛନ୍ତି, ତାହାକୁ ଆମେ ସୁନିଶ୍ଚିତ ଆକାରରେ ଚାଷୀମାନଙ୍କ ସହ ଓଡ଼ିଶାକୁ ଆଉ ସଶକ୍ତ କରିପାରିବୁ।
ପଡ଼ୋଶୀ ରାଜ୍ୟରୁ ଆପଣ ଜିରୋ ଟଲରାନ୍ସ ବୋଲି କହିଲେ ଯେ ଏଇଟା କ'ଣ ଆପଣ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 2024ରେ ଆମ ସରକାର ସତ୍ତାକୁ ଆସିଲା ପରେ ଆମେ କହିଥିଲୁ, ଚାଷୀଙ୍କ ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ କିଣିବୁ ଏବଂ ଆମେ କିଣୁଛୁ। ଆମେ ସେଥିରେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ, ଖାଲି ଖରିଫର ଆମେ କିଣିବୁନି, ରବିର ବି କିଣିବୁ। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତରେ ଯେଉଁଠି ଖରିଫର ବାହାରେ ରବିର ଧାନଟା ବି ରାଜ୍ୟ ସରକାର କିଣୁଛି ଏବଂ ଯେହେତୁ ଆମର ନେବରିଂ ଷ୍ଟେଟ୍ରେ ରବିର ଧାନ କିଣା ହେଉନି, କିଛି ମିଡଲମ୍ୟାନ୍, କିଛି ଚାଷୀ ଯାଇକରି ତାଙ୍କ ସେ ରାଜ୍ୟରୁ ରବିର ଧାନଟାକୁ ଆଣିକରି ଏଠି ତାଙ୍କର କାର୍ଡ଼ରେ ଚଢ଼େଇକରି ତାକୁ ସରକାରକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିକାଲି ଟେକ୍ନୋଲୋଜି ଏତେ ଆଗକୁ ଆସିଯାଇଛି, ଯେଉଁଠି ଆମେ ସାଟେଲାଇଟ୍ ଇମେଜରୀରୁ ଜାଣିପାରିବା କି କାର ଜମିରେ ଧାନ ହେଇଛି କି ନ ହେଇଛି ଏବଂ ସେ ମାଧ୍ୟମରେ ରବିରେ ଧାନ କୋଉଠି ହୁଏ, ଇରିଗେଟେଡ୍ ଲ୍ୟାଣ୍ଡରେ। ଯାହାର ଇରିଗେଟେଡ୍ ଲ୍ୟାଣ୍ଡ ଥିବ, ତା ଧାନ ପ୍ରଡକ୍ସନ ହେଇଥିବ। ଯାହାର ଇରିଗେଟେଡ୍ ଲ୍ୟାଣ୍ଡ ନାହିଁ, ସେଠି ରବିରେ ଧାନ ହେବାର ତ ସମ୍ଭାବନା ନାହିଁ। ତ ସେଟାକୁ ନେଇକରି ଜିରୋ ଟଲରେନ୍ସ କଥାଟା ଆମେ କହିଛୁ କି ଯେଉଁମାନେ ଅନ୍ୟ ରାଜ୍ୟରୁ ଧାନ ଆଣିକରି ଏଠି ହାୟର ରେଟ୍ରେ ବିକିବା ପାଇଁ ଚାହିଁବେ, ସେଟାକୁ ସରକାର ଟଲରେଟ୍ କରିବ ନାହିଁ, ଜିରୋ ଟଲରେନ୍ସ। ଆଉ ସେଥିରେ ଗଣମାଧ୍ୟମର ଆପଣମାନଙ୍କଠୁ ବି ଆମେ ସମର୍ଥନ ଆଶା କରୁଛୁ କି ରାଜ୍ୟର କ୍ଷତି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ରାଜ୍ୟ ସରକାରକୁ ବି ବଚାଇବାର ଅଛି, କାହିଁକି ଆପଣମାନଙ୍କର ବି କିଛି ଗୁରୁ ଦାୟିତ୍ୱ ଅଛି।
ସାର୍, ସାର କଥା ଯୋଉଟା ରହିଲା ଆପଣଙ୍କର ଯୋଉ ଗଞ୍ଜେଇ
ଦେଖନ୍ତୁ, ମୁଁ ସ୍ପଷ୍ଟତା ସହ ଯାହା କହିଛି ଭିତରେ କହିଛି, ସାରର କୌଣସି ଅଭାବ କୌଣସି ଜିଲ୍ଲାରେ ନାହିଁ। ସରକାରଙ୍କ ତରଫରୁ ବି ଆମ କୋଅପରେସନ ମିନିଷ୍ଟର ଏ ବାବଦରେ ବାରମ୍ବାର କହିଛନ୍ତି, ଆମେମାନେ ବି କହିଛୁ। ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସବୁ ଜାଗାରେ ଯେଉଁଠି ସାର ବିକ୍ରି କେନ୍ଦ୍ର ଅଛି, ସେଟାକୁ ଯାଇକରି ଚେକ୍ କରିବା ପାଇଁ। ଏବଂ ଏବେ ଆପଣ 2-3 ଦିନ ତଳେ ଦେଖିଥିବେ, ଆପଣଙ୍କର ଗଣମାଧ୍ୟମରେ ହିଁ ଆପଣମାନେ ଦେଖେଇଛନ୍ତି, କି ଭେଜାଲ ସାର ବିକ୍ରି କରାଯାଉଛି। ସାରଟା ଯୋଉଟା ଅଛି, ସେ ସାର ର ରେଜିଷ୍ଟ୍ରେସନ କରି କରି ଚାଷୀ ତାର କାର୍ଡରେ ନେବ ବୋଲିକରି ଏଇଟା କୋ ପାଇଁ କୁହାଯାଇଥିଲା? ଏ ପାଇଁ କୁହାଯାଇଥିଲା କି ପ୍ରକୃତ ଚାଷୀ ଯୋଉଠି ଯାହାକୁ ସାର ଦରକାର, ଆମେ ବି ଜାଣିପାରିବୁ, କେନ୍ଦ୍ର ସରକାର ବି ଜାଣିପାରିବ। କାହିଁକି ସାର ଯିଏ ବ୍ୟବହାର କେତେ କରୁଛି, ତାର ଯେତେ ଜମି ଥିବ, ଧରି ନିଅନ୍ତୁ ମୋର 5 ଏକର ଜମି ଅଛି, ମୁଁ 5 ଏକର ଜମି ପାଇଁ ସାର ନେବି କି ତାଠୁ ଅଧିକ ଜମି ପାଇଁ ସାର ନେବି? ତ ତାକୁ ସବୁକୁ ଚେକ୍ କରିବା ପାଇଁ ସରକାର ପଦକ୍ଷେପ ନେଉଛି। ସେଥିପାଇଁ ଆମେ ବାରମ୍ବାର କହୁଛୁ ଜିରୋ ଟଲରେନ୍ସ। ଯିଏ ଦୁର୍ନୀତିରେ ଏଇଟା ଦୁର୍ନୀତି କରିବା ପାଇଁ ଚାହୁଁଛି, ତାର ଅଗେନ୍ଷ୍ଟରେ ସରକାରର ଜିରୋ ଟଲରେନ୍ସ ରହିବ।